ଆସିକା ବ୍ଲକ ଅନ୍ତର୍ଗତ ଗହଙ୍ଗୁ ଗ୍ରାମରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିଶକ୍ତି ଭଜନର ଗହଙ୍ଗୁ ଶାଖା ନୂତନ ଓମ୍ ଶାନ୍ତି ଭବନ ଉଦ୍ଘାଟନ କରାଯାଇଛି। ଏଥି ନିମନ୍ତେ ଗ୍ରାମରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମପୁର PURC Brahma Kumari ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ମାଳା ଦିଦି, ଆସିକା ବିଧାୟକ ଦେବରାଜ ମହାନ୍ତି, ଆସିକା ବ୍ଲକ ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ରାଜଯୋଗିନୀ ନିଜ ବକ୍ତବ୍ୟରେ କହିଥିଲେ, ବର୍ତ୍ତମାନ ସମୟରେ ସମସ୍ତ କର୍ତ୍ତବ୍ୟ ମଧ୍ୟରେ ଶ୍ରେଷ୍ଠ ଅନ୍ୟ କର୍ତ୍ତବ୍ୟ ହେଉଛି କେବଳ ପରମାତ୍ମାର ଚିନ୍ତନର ଆଧାରରେ ଜୀବନର ପରିବର୍ତ୍ତନ କରିବାର ବ୍ରତକୁ ଧାରଣ କରିବା। ଏହି ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀର କେନ୍ଦ୍ରୀୟ କାର୍ଯ୍ୟାଳୟ ରାଜସ୍ଥାନସ୍ଥିତ ମାଉଣ୍ଟ ଆବୁଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଶାଖାରୁ ପ୍ରଜାପିତା ପ୍ରେମୀମାନେ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଆସ୍କାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।